ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଡ୍ରଗ୍ସ କନେକ୍ସନକୁ ନେଇ ଭାଗ ଭାଗ ବଲିଉଡ। ଜୟଙ୍କ ଅଭିଯୋଗ ପରେ ଜବାବ ରଖିଲେ କଙ୍ଗନା ରଣାୱତ। ସେପଟେ ଜୟଙ୍କ ସପକ୍ଷରେ ବାହାରିଲେ ହେମା ମାଳିନୀ। ବଲିଉଡର ଡ୍ରଗ୍ସ କନେକ୍ସନକୁ ନେଇ ଦେଶର ସଂସଦରେ ସଂଗ୍ରାମ ଆରମ୍ଭ ହୋଇସାରିଛି। ପ୍ରଥମେ ବିଜେପି ସାଂସଦ ତଥା ବଲିଉଡ ଅଭିନେତା ରବି କିଶନ ଏହି ପ୍ରସଙ୍ଗରେ ତଦନ୍ତ ଦାବି କଲେ। ଆଉ ପରେ ସମାଜବାଦୀ ପାର୍ଟି ସାଂସଦ ତଥା ବିଗତ ଦିନରେ ବଲିଉଡ ଆକ୍ଟ୍ରେସ୍ ଥିବା ଜୟା ବଚ୍ଚନ ଅସନ୍ତୋଷ ଜାହିର କଲେ। ଡ୍ରଗ୍ସ କନେକ୍ସନକୁ ନେଇ ଦୁଇ ଫାଳ ହୋଇଯାଇଛି ବଲିଉଡ। ଜୟା ବଚ୍ଚନ ନାଁ ନ ନେଇ ରବି କିଶନ ଓ କଙ୍ଗନା ରଣାୱତଙ୍କ ଉପରେ ବର୍ଷିଥିଲେ। ଅଭିଯୋଗ ଉପକାରକୁ ଅସ୍ୱୀକାର କରିବାର ଥିଲା, ଯେଉଁ ଥାଳିରେ ଖାଉଛନ୍ତି ସେହି ଥାଳିରେ କଣା କରୁଛନ୍ତି କହି ଭୀଷଣ ହମଲା କରିଥିଲେ ଜୟା। ଏହାପରେ ରବି କିଶନ ସାମ୍ନାକୁ ଆସି ଡ୍ରଗ୍ସ ପ୍ରସଙ୍ଗରେ ଜୟା ତାଙ୍କୁ ସମର୍ଥନ ଦେବା କଥା ବୋଲି କହିଲେ। କଙ୍ଗନା ମଧ୍ୟ ସଙ୍ଗେ ସଙ୍ଗେ ଜୟା ବଚ୍ଚନଙ୍କ ବିରୋଧରେ ନିଜର ବେବାକ ଅନ୍ଦାଜରେ ପ୍ରତିକ୍ରିୟା ରଖି ଲେଖିଲେ, କେଉଁ ଥାଳିରେ ଦେଉଛନ୍ତି ଜୟାଜୀ? ତାଙ୍କ ଇଣ୍ଡଷ୍ଟ୍ରି ଗୋଟିଏ ଥାଳି ମିଳିଥିଲା, ଯେଉଁଥିରେ 2 ମିନିଟର ରୋଲ୍, ଆଇଟମ୍ ନମ୍ବର ଓ ଏକ ରୋମାଣ୍ଟିକ୍ ସିନ୍ ମିଳୁଥିଲା, ତାହା ବି ହିରୋ ସାଙ୍ଗରେ ଶୋଇବା ପରେ। ମୁଁ ଏହି ଇଣ୍ଡଷ୍ଟ୍ରିକୁ ଫେମିନିଜମ ଶିଖାଇଛି। ଦେଶଭକ୍ତି ଓ ନାରୀ ପ୍ରଧାନ ଫିଲ୍ମରେ ସେହି ଥାଳିକୁ ସଜାଇଛି। ଏହା ମୋର ଥାଳି ଜୟାଜୀ, ଆପଣଙ୍କର ନୁହେଁ। ଏହି ପୁରା ଲଢ଼େଇରେ କଙ୍ଗନା ହିଁ ପ୍ରଥମେ ସାମ୍ନାକୁ ଆସି ବଲିଉଡ ବିରୁଦ୍ଧରେ ନେପୋଟିଜିମ୍ ଅର୍ଥାତ୍ ବଂଶବାଦ ବା ପାରିବାରବାଦର ଅଭିଯୋଗ ବାଢ଼ିଥିଲେ। କିନ୍ତୁ ଯାଞ୍ଚ ଏଜେନ୍ସିର ଛାନଭିନରୁ ଡ୍ରଗ୍ସ ଆଙ୍ଗେଲ ଆସିବା ପରେ ଏବେ ପୁରା ବଲିଉଡକୁ ଟାର୍ଗେଟ କରୁଛନ୍ତି। କାରଣ ଜୋହରଙ୍କ କଥିତ ଡ୍ରଗ୍ସ ପାର୍ଟିରେ ଦେଖାଦେଇଥିବା ଚେହେରାଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ରଣବୀର ସିଂ, ରଣବୀର କାପୁର, ଆୟନ ମୁଖାର୍ଜୀ ଓ ବିକି କୌଶଲାଙ୍କୁ ଡ୍ରଗ୍ସ ଟେଷ୍ଟ ପାଇଁ ନିଜର ବ୍ଲଡ ସାମ୍ପୁଲ ଦେବାକୁ ଅନୁରୋଧ କରୁଛି। ଏଭଳି ଅପବାଦ ରହିଛି ଯେ ସେମାନେ କୋକେନ୍ ସେବନ କରନ୍ତି। ମୁଁ ଚାହୁଁଛି ସେମାନେ ଏହି ଅପବାଦକୁ ଖାରଜ କରନ୍ତୁ। ଏମିତି କରି ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଯୋଗାଇବେ। ଏପଟେ ଜୟା ବଚ୍ଚନଙ୍କ ସମସାମୟିକ ଅଭିନେତ୍ରୀ କିନ୍ତୁ ବିଜେପି ଶିବିରରୁ ସାଂସଦ ଥିବା ହେମା ମାଳିନୀ ମଧ୍ୟ ଜୟାଙ୍କ ସମର୍ଥନରେ ବାହାରି ଆସିଛନ୍ତି। ବଲିଉଡରେ ଡ୍ରଗ୍ସ ମାଫିଆଙ୍କୁ ସେ ଫାଲତୁ କଥା ବୋଲି କହିବା ସହ ଟ୍ୟାଲେଣ୍ଟିଂ ଥିଲେ କେହି ରୋକିପାରିବେ ନାହିଁ ବୋଲି ମତ ଦେଇଛନ୍ତି। ଏଥିପାଇଁ ସେ ଶାହରୁଖ ଖାନ ଓ ଅଜୟ ଦେବଗାନଙ୍କ ଉଦାହରଣ ଦେଇଛନ୍ତି। ଶାହରୁଖ ଖାନଙ୍କ ପଛରେ କେହି ନଥିବା ବେଳେ ସେ ଆଜି ସଫଳତାର ଶିଖରରେ ପହଞ୍ଚିଛନ୍ତି। ସେହିପରି ଅଜୟ ଦେବଗାନଙ୍କ ଭଳି କଳାକାର ନିଜର ପରିଶ୍ରମରେ ଆଜି ଏହି ପ୍ରତିଷ୍ଠା ପାଇଛନ୍ତି ବୋଲି କହି ବଲିଉଡର ନେପୋଟିଜମ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ଭଳି ଅଭିଯୋଗ ଆଣି ବଲିଉଡକୁ ବଦନାମ କରାଯାଉଥିବା ସେ ଯୁକ୍ତି କରିଛନ୍ତି। ଡ୍ରଗ୍ସ ଆଙ୍ଗେଲ ସାମ୍ନାକୁ ଆସିବା ପରେ ବଲିଉଡକୁ ଡ୍ରଗ୍ସ ବାଲା ଗଟର ଅର୍ଥାତ୍ ନର୍ଦ୍ଦମା ବୋଲି କଙ୍ଗନା କହିବା ପରେ ଯେମିତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାନକୁ ପ୍ରସଙ୍ଗ କରି ଦୁଇ ଫାଳ ହୋଇଯାଇଛି ବଲିଉଡ। ପ୍ରାୟ 40 ବର୍ଷ ହେଲା ବଲିଉଡରେ ସକ୍ରିୟ ଥିବା ଉର୍ମିଳା ମାତୋଣ୍ଡକର ମଧ୍ୟ ଅଯଥାରେ ବଲିଉଡକୁ ବଦନାମ କରାଯାଉଥିବା କଥା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜୀବିକା କାର୍ଯ୍ୟକ୍ରମ ଜରିଆରେ ଗାଁ ଲୋକଙ୍କ ରୋଜଗାର ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଭୁବନେଶ୍ୱର, କଟକ କୋଭିଡ ନିୟମ ପାଳନ ତତ୍ତ୍ୱାବଧାନ କରିବାକୁ ଡିଜିଙ୍କୁ ନିର୍ଦ୍ଦେଶ। କୋଭିଡ ଜନିତ ଆର୍ଥିକ ମାନ୍ଦା ଅବସ୍ଥାରୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆଜି କୋଭିଡ ପରିଚାଳନା ବିଷୟରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମନରେଗା ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ ଯେପରି ଗାଁ ଲୋକମାନେ ଅଧିକରୁ ଅଧିକ ରୋଜଗାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୃଷି, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟ କରିବା ସର୍ବୋଚ୍ଚ ପ୍ରାଥମିକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ବ୍ୟତୀତ ଚାଷୀ, ମିଶନ ଶକ୍ତିର ମାମାନେ, ଏମ୍ଏସ୍ଏମ୍ଇ ଓ ବୁଣାକାରମାନଙ୍କୁ ଅଧିକ ଋଣ ସହାୟତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଅଧା କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଆଶା ବଢ଼ାଇଲା ରୁଷିଆ ଟିକା। 10 କୋଟି ଟିକା ବିକ୍ରି କରିବା ପାଇଁ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ବୁଝାମଣା। ମସ୍କୋ ଟାଇମ୍ସରେ ପ୍ରକାଶିତ ରିପୋର୍ଟ। ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସ୍କୋ କହିଛନ୍ତି ଯେ ଟିକା ନେଇଥିବା ସ୍ୱାସ୍ଥ୍ୟସେବୀଙ୍କ ମଧ୍ୟରୁ 14 ପ୍ରତିଶତଙ୍କଠାରେ ମାଂସପେଶୀ ଯନ୍ତ୍ରଣା, ଦୁର୍ବଳତା ଓ ସାମୟିକ ଭାବେ ଶରୀରର ତାପମାତ୍ରା ବୃଦ୍ଧି ପାଉଥିବା ଦେଖାଦେଉଛି। ତେବେ 24 ଘଣ୍ଟା ପରେ ସେମାନେ ସୁସ୍ଥ ହୋଇଛନ୍ତି। ଅନେକ ବାଦ ବିବାଦ ସତ୍ତ୍ୱେ ଗୋଟିଏ ପଟେ ପରୀକ୍ଷଣ, ଅନ୍ୟପଟେ ସମ୍ବେଦନଶୀଳ ଗୋଷ୍ଠୀକୁ ଟିକା ଦେବା ପ୍ରକ୍ରିୟା ଚାଲୁ ରଖିବ ରୁଷ। ବିଦେଶରେ ଏହି ଟିକା ବିକ୍ରି ପାଇଁ ଉଦ୍ୟମ କରୁଛି ରୁଷ। ମେକ୍ସିକୋ, ବ୍ରାଜିଲ ଓ କାଜାଖସ୍ତାନ ସହ ରୁଷିଆର ବୁଝାମଣା ସରିଥିବା ବେଳେ ରୁଷିଆ ଆଖି ରଖିଛି ଭାରତ ଉପରେ।
ଭାରତକୁ 10 କୋଟି ଟିକା ବିକିବ ରୁଷିଆ, ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ବୁଝାମଣା। ବୁଧବାର ଦିନ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ଛୁଇଁଥିବା ବେଳେ କେବେ କରୋନା ଟିକା ଆସିବ, କେବେ ହୁ ହୁ ହୋଇ ବଢୁଥିବା ସଂକ୍ରମଣ ଉପରେ ବ୍ରେକ୍ ଲାଗିବ, ଏ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ସାମୟିକ ସମସ୍ୟା ଦେଖାଦେବା ପରେ ସମସ୍ତଙ୍କ ନଜର ରୁଷିଆ ଟିକା ସ୍ପୁଟନିକ୍ ଭି ଉପରେ। ଆଉ ଏହାରି ଭିତରେ ଭାରତକୁ 10 କୋଟି ଟିକା ବିକିବାକୁ ରାଜି ହୋଇଛି ରୁଷିଆ। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ସହ ଏନେଇ ବୁଝାମଣା କରିଛି ରୁଷିଆନ ଡକ୍ଟରେଟ୍ ଇନଭେଷ୍ଟମେଣ୍ଟ ଫଣ୍ଡ। 30 କୋଟି ଟିକା ବନାଇବାକୁ ଭାରତର ଅନ୍ୟତମ ବଡ଼ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ବୁଝାମଣା କରାଯାଇଛି। ଭାରତରେ ସ୍ପୁଟନିକ୍ ଭି ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ। ଅପେକ୍ଷା ରହିଛି କେବେ ଭାରତରେ ଏଥିପାଇଁ ଅନୁମତି ମିଳିବ। ଯଦି ଭାରତ ସରକାର ଏହି ଟିକାକୁ ପଞ୍ଜୀକୃତ କରନ୍ତି, ତେବେ 2020 ଶେଷ ସୁଦ୍ଧା ଏହା ଉପଲବ୍ଧ ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଶୀତଦିନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ପହଞ୍ଚୁଛି ଶୀତଦିନିଆ ଉପକରଣ। ପ୍ରତିକୂଳ ପରିସ୍ଥିତିରେ ମୁକାବିଲା ପାଇଁ ଯୁଦ୍ଧ ସରଞ୍ଜାମ ବୋହୁଛି ପରିବହନ ବିମାନ। ଶୀତଦିନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ପହଞ୍ଚୁଛି ଶୀତଦିନିଆ ଉପକରଣ। ପ୍ରତିକୂଳ ଉପସ୍ଥିତିର ମୁକାବିଲା ପାଇଁ ଯୁଦ୍ଧ ସରଞ୍ଜାମ ପହଞ୍ଚାଯାଉଛି ସୀମାରେ। ଭାରତୀୟ ସେନାର ନର୍ଦନ କମାଣ୍ଡ ପକ୍ଷରୁ କୁହାଯାଇଛି, ପରିସ୍ଥିତି ଉପୁଜିଲେ ପୂର୍ଣ୍ଣାଙ୍ଗ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଛି ସେନା। ଭାରତ ଚୀନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ଭାରତ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ତୟାର ରହିଛି। ବର୍ତ୍ତମାନ ଚାଲିଥିବା ଭାରତୀୟ ସେନାର ପ୍ରସ୍ତୁତିର ଅନୁମାନ କରାଯାଉଛି, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତତ୍କ୍ଷଣାତ୍ ଭାରତ ଏହାର ଜବାବ ଦେବାକୁ ତୟାର ରହିଛି। ସୀମାରେ ପ୍ରସ୍ତୁତ ଭାରତୀୟ ସେନା। ଚାଲୁ ଚାଇନାର ସବୁ ଚାଲକୁ ମାତ୍ ଦେବା ପାଇଁ ସୀମାରେ ତୟାର ସୈନିକ। ଆଉ ଚଳିବ ନାହିଁ ଚୀନର ବିସ୍ତାରବାଦୀ ନୀତି। ଚୀନ ସହ ସୀମା ବିବାଦ ମଧ୍ୟରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରେ ଏବେ ବି ବିବାଦର ସମାଧାନ ହୋଇନାହିଁ। ଉଚ୍ଚ ପାହାଡ଼ରେ ଲଢ଼େଇ କରିବାରେ ସିଦ୍ଧହସ୍ତ ଭାରତୀୟ ସୈନିକ। ସେପଟେ 1979ରେ ଭିଏତନାମ ଯୁଦ୍ଧ ପରେ ଆଉ କୌଣସି ଯୁଦ୍ଧରେ ସାମିଲ ହୋଇନାହିଁ ପିପୁଲ୍ସ ଲିବରେସନ ଆର୍ମି। ଏହି ଦୃଷ୍ଟିକୋଣରୁ ଭାରତୀୟ ସେନା ନିକଟରେ ଅଭିଜ୍ଞତା ମଧ୍ୟ ଢେର ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର। ଦିନକରେ ସର୍ବାଧିକ ସୁସ୍ଥ। ଆଜି କରୋନାରୁ ଆରୋଗ୍ୟ ହେଲେ 4121 ଆକ୍ରାନ୍ତ। ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ ଏବଂ କୋଭିଡ ଯୋଦ୍ଧାଙ୍କର ଲଗାତାର ଉଦ୍ୟମ ଯୋଗୁଁ ଆଜି ଗୋଟିଏ ଦିନରେ ସର୍ବାଧିକ 4121 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଭାଇରସରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,29,859କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି ଦ୍ୱିତୀୟ ସର୍ବାଧିକ 440 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀ ଜିଲ୍ଲାରୁ 275 ଜଣ, ଯାଜପୁର ଜିଲ୍ଲାରୁ 272 ଜଣ, ନୂଆପଡ଼ା ଜିଲ୍ଲାରୁ 268 ଜଣ, ଅନୁଗୁଳ ଜିଲ୍ଲାରୁ 187 ଜଣ, ବରଗଡ଼ ଜିଲ୍ଲାରୁ 181 ଜଣ, ଢେଙ୍କାନାଳ ଜିଲ୍ଲାରୁ 150 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 162 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 122 ଜଣ, କୋରାପୁଟ ଜିଲ୍ଲାରୁ 119 ଜଣ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରୁ 108 ଜଣ ଲେଖାଏଁ ଓ ଗଞ୍ଜାମ ଜିଲ୍ଲାରୁ 103 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 97 ଜଣ, କେନ୍ଦୁଝର ଜିଲ୍ଲାରୁ 83 ଜଣ, ବୌଦ୍ଧ ଜିଲ୍ଲାରୁ 76 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 75 ଜଣ, କନ୍ଧମାଳ ଜିଲ୍ଲାରୁ 69 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 66 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 64 ଜଣ, ଭଦ୍ରକ ଜିଲ୍ଲାରୁ 62 ଜଣ, ରାୟଗଡ଼ ଜିଲ୍ଲାରୁ 61 ଜଣ, ସମ୍ବଲପୁର ଜିଲ୍ଲାରୁ 60 ଜଣ, ନୟାଗଡ଼ ଜିଲ୍ଲାରୁ 56 ଜଣ, କଳାହାଣ୍ଡି ଜିଲ୍ଲାରୁ 51 ଜଣ, ଗଜପତି ଜିଲ୍ଲାରୁ 29 ଜଣ, ଦେବଗଡ଼, ନବରଙ୍ଗପୁର ଜିଲ୍ଲାରୁ 24 ଜଣ ଲେଖାଏଁ ଓ ମାଲକାନଗିରି ଜିଲ୍ଲାରୁ 13 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ନେଇ ବିବାଦ। ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାଧୀନତାକୁ ସଂକୁଚିତ କରାଯାଉଥିବା ନେଇ ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱର ମିଳାଇଲା କଂଗ୍ରେସ, ଶିକ୍ଷାବିତ୍ ମଧ୍ୟ ଉଠାଇଲେ ପ୍ରଶ୍ନ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପ୍ରସଙ୍ଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ। ଏହା ଲାଗୁ ହେବା ଦ୍ୱାରା କ'ଣ କ୍ଷତି ହେବ, ସେ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ନିଶାଙ୍କ ପୋଖରିଆଲଙ୍କ ନିକଟକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989ର ସଂଶୋଧନ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆକ୍ଟ 2005କୁ ରଦ୍ଦ କରିବା ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଏହାକୁ ଆଣିବା ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା କ୍ଷୁଣ୍ଣ ହେବ। ବିଶ୍ୱବିଦ୍ୟାଳୟର ପରିଚାଳନାର ଭାର ସିନେଟ୍ ବଦଳରେ ସିଣ୍ଡିକେଟ୍ ହାତରେ ରଖିବା ଦ୍ୱାରା ସିନେଟର ଦାୟିତ୍ୱ ଏବଂ ଗୁରୁତ୍ୱରେ ଫରକ ଆସିବ। ଭିସି ନିଯୁକ୍ତି ପାଇଁ ଥିବା କମିଟିରେ ସରକାରଙ୍କ ପକ୍ଷରୁ ଜଣେ ବରିଷ୍ଠ ଶିକ୍ଷାବିତ୍ ସଦସ୍ୟ ରହିବା ଦ୍ୱାରା ଭିସି ନିଯୁକ୍ତିରେ ବାଧା ଉପୁଜିବ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ କରାଯିବା ଏବଂ ଅଣଶିକ୍ଷକ ନିଯୁକ୍ତି ଷ୍ଟେଟ୍ ସିଲେକ୍ସନ ବୋର୍ଡ ମାଧ୍ୟମରେ କରାଯିବା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ପବିତ୍ରତା ରହିବ ନାହିଁ। ଏହି ପ୍ରସଙ୍ଗରେ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ।
ଏହି ସଂଶୋଧିତ ଆଇନ ଲାଗୁ କରି ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିଜ ଅକ୍ତିଆରରେ ରଖିବାକୁ ଉଦ୍ୟମ କରୁଛନ୍ତି ବୋଲି କହିଛି କଂଗ୍ରେସ। ଏଥିରେ ଛାତ୍ରଛାତ୍ରୀଙ୍କର କିଛି ଲାଭ ହେବ ନାହିଁ ବୋଲି କହିଛି ଦଳ। ଅନ୍ୟପକ୍ଷରେ ବିଜେଡି କହିଛି, ଉଚ୍ଚ ମାନର ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ବିକାଶ ଲାଗି ଏହି ବ୍ୟବସ୍ଥା କରାଯାଇଛି। ଏଥିରେ ରାଜନୀତିର କୌଣସି ଗନ୍ଧ ନାହିଁ। ତେବେ ବିନା ଆଲୋଚନା, ବୈଠକ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶରେ ଏପରି ସଂଶୋଧନ କରାଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶିକ୍ଷାବିତ୍। ଏସବୁ ଭିତରେ ଆଜି ବସିଥିବା କୁଳପତିଙ୍କ ବୈଠକରେ ଏହି ସଂଶୋଧିତ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଶିକ୍ଷା ସଚିବ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନେଇ ଗୋଟିଏ ପଟେ ବିବାଦ ସୃଷ୍ଟି ହୋଇଥିବା ବେଳେ ଏପଟେ ରାଜ୍ୟ ସରକାର ସଂଶୋଧିତ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆଜି କୁଳପତିମାନଙ୍କ ବୈଠକରେ ଏନେଇ ନିର୍ଦ୍ଦେଶ ଦିଆଯାଇଥିବା ଜଣେ କୁଳପତି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୃହରେ ବିବୃତ୍ତି ରଖିଲେ ରାଜନାଥ, ଚେଇଁକି ଉଠିଲା ଚୀନ, କହିଲା ଆମେ ଯୁଦ୍ଧ ଓ ଶାନ୍ତି ଉଭୟ ପାଇଁ ପ୍ରସ୍ତୁତ ଅଛୁ। ଭାରତ ଚୀନ ସୀମାନ୍ତ ଉତ୍ତେଜନା ଜନିତ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାକୁ ଭାରତ ପ୍ରସ୍ତୁତ ବୋଲି ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଦେଇଥିବା ବିବୃତ୍ତିରେ ବେଜିଂ ବିରକ୍ତି ପ୍ରକାଶ କରିଛି। ଚେତାବନୀ ଦେଇ ବେଜିଂ କହିଛି ଯେ ଉଭୟ ଶାନ୍ତି ଓ ଯୁଦ୍ଧ ନିମନ୍ତେ ଚୀନ ପ୍ରସ୍ତୁତ ଅଛି। ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ସମ୍ପାଦକୀୟରେ ଉଲ୍ଲେଖ ଅଛି ଯେ ମଙ୍ଗଳବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ଅଭିଭାଷଣ ଦେଇଥିଲେ। ଚୀନ ଓ ଭାରତ ସମ୍ପର୍କ ମଧ୍ୟରେ ସୀମାନ୍ତ ସଙ୍କଟର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱାରୋପ କରିବା ସହ କହିଥିଲେ ଯେ ଭାରତୀୟ ସୈନିକମାନେ ଖୁବ୍ ନୀତିନିଷ୍ଠ ଓ ସାହସୀ। ସମ୍ପାଦକୀୟରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଆଜିକାଲି ସୀମାନ୍ତ ଅଞ୍ଚଳରେ ଭାରତୀୟ ସେନାର ଚଳପ୍ରଚଳ କମି ଆସିଲାଣି। କାକତାଳୀୟ ନ୍ୟାୟରେ ଏହି ଘଟଣା ସିଂହଙ୍କ ଭାଷଣ ସହ ମେଳ ଖାଉଛି, କିନ୍ତୁ ଏହା ହେଉଛି ଚୀନ ପିପୁଲ୍ସ ଲିବରେସନ ଆର୍ମିର ଫଣ୍ଡ ଚାପର ପରିଣାମ। ଏହି ଆଲେଖ୍ୟର ରଚୟିତା ହେଉଛନ୍ତି ଗ୍ଲୋବାଲ ଟାଇମ୍ସର ମୁଖ୍ୟ ସମ୍ପାଦକ ହୁ ଜିଜିନ୍। ଏଥିରେ ଦାବି କରାଯାଇଛି ଯେ ଭାରତ ଚୀନ ସୀମାନ୍ତ ଅଞ୍ଚଳରେ ପିପୁଲ୍ସ ଲିବରେସନ ଆର୍ମିର ବର୍ଦ୍ଧିତ ସୈନ୍ୟ ମୁତୟନ ଯୋଗୁଁ ଭାରତୀୟ ସେନା ଭାବୁଛନ୍ତି ଯେ ଚୀନ ସହ ଯୁଦ୍ଧରେ ବ୍ୟାପୃତ ହେବା ଉତ୍ତମ ବିକଳ୍ପ ନୁହେଁ। ଏଥିରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଭାରତରେ ଭିନ୍ନ ଭିନ୍ନ ଶକ୍ତି ଅଛନ୍ତି। କେତେକ ଉଗ୍ର ଜାତୀୟବାଦୀ ସୁବିଧା ଉପାୟକୁ ଆଗ୍ରାହ୍ୟ କରି କଠିନ ଉପାୟକୁ ସମର୍ଥନ କରୁଛନ୍ତି। ଚୀନ ଭାରତ ସହ କୂଟନୈତିକ ବୁଝାମଣା ଚଳାଇଥିବା ବେଳେ ସେ ଶକ୍ତିମାନେ ବୁଝିଥିବା ଏକମାତ୍ର ଭାଷାକୁ ମଧ୍ୟ ଚୀନ ବ୍ୟବହାର କରିବ। ତାହେଲେ ସଂଗ୍ରାମ ମାଧ୍ୟମରେ ହାସଲ ହୋଇଥିବା ସହଯୋଗ ଦୀର୍ଘସ୍ଥାୟୀ ହୁଏ। ଉପସଂହାରରେ ଏହି ଆଲେଖରେ କୁହାଯାଇଛି, ଚୀନ ଭାରତ ସୀମାନ୍ତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଚୀନ ଯଥେଷ୍ଟ ଉଦ୍ୟମ କରିବା ଉଚିତ, କିନ୍ତୁ ତାର ସେନା ପ୍ରସ୍ତୁତ ରଖିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସମ୍ଭାବନା, ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ଏସ୍ଆରସି। ଆସନ୍ତା ସେପ୍ଟେମ୍ବର 20ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ପ୍ରଦୀପ ଜେନା। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବାକୁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସହ 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ମୁକାବିଲା କରିବା ପାଇଁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏଥିସହ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଦେଖିବା ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ ଯୋଗେ ଗଡ଼କରୀ ନିଜେ ଏହି ସୂଚନା ଦେଇଛନ୍ତି। ଗଡ଼କରୀ କହିଛନ୍ତି, କାଲି ମୁଁ ଦୁର୍ବଳ ଅନୁଭବ କରିଥିଲି। ଏହାପରେ ଡାକ୍ତରଙ୍କ ପରାମର୍ଶ ନେଇଥିଲି। ଚେକଅପ୍ ପରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସମସ୍ତଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ଯୋଗୁଁ ଠିକ୍ ଅଛି। ମୁଁ ନିଜକୁ ଅଲଗା କରିନେଇଛି। ଯେଉଁମାନେ ମୋ ସମ୍ପର୍କରେ ଆସିଛନ୍ତି, ସତର୍କ ରୁହନ୍ତୁ ଏବଂ ପ୍ରୋଟୋକଲ ପାଳନ କରନ୍ତୁ। ଏଠାରେ ଉଲ୍ଲେଖଯୋଗ୍ୟ, ନରେନ୍ଦ୍ର ମୋଦି ସରକାରରେ ପୂର୍ବରୁ ଅନେକ ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ, ଶ୍ରୀପଦ ନାୟକ ଓ ସୁରେଶ ଅଙ୍ଗଡି ପ୍ରମୁଖ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହୁ ବୈଜ୍ଞାନିକଙ୍କ ଦାବି, ଏବେ ବି ଆସିନି କରୋନା ଭାଇରସର ଦ୍ୱିତୀୟ ଲହର, ହେବ ଭୀଷଣ କ୍ଷୟକ୍ଷତି। ପୃଥିବୀରେ କରୋନା ଭାଇରସ ମହାମାରୀର ଆବିର୍ଭାବକୁ ଆଉ କିଛି ମାସ ପରେ ବର୍ଷେ ପୂରିବ। ଚୀନ ଉହାନରୁ ଏହି ଭୂତାଣୁ ସାରା ବିଶ୍ୱକୁ ବ୍ୟାପି ଯାଇଛି। ଅନେକ ଦେଶ ଏବେ ସଂକ୍ରମଣ ଥମି ଆସିଥିବା ଭାବୁଛନ୍ତି, ହେଲେ ଏହା ସେମାନଙ୍କର ଭୁଲ ଧାରଣା ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପୃକ୍ତ ବୈଜ୍ଞାନିକ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡେଭିଡ ନାବ୍ରେରୋ। ଏବେ କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଆସିବା ବାକି ଅଛି ବୋଲି ନାବ୍ରୋ ବ୍ରିଟେନ ସଂସଦର ହାଉସ୍ ଅଫ୍ କମନ୍ସରେ କହିଛନ୍ତି। House of Commons Foreign Affairs କମିଟିରେ ନାବ୍ରୋ କହିଛନ୍ତି ଯେ କୋଭିଡ ପରିଦୃଶ୍ୟ କୌଣସି ସାଇଫାଇ ଫିଲ୍ମଠାରୁ ମଧ୍ୟ ଭୟାନକ। ଏଣୁ ଭୂତାଣୁ ଯୋଗୁଁ ଆଗକୁ ଆସୁଥିବା ବିନାଶର ମୁକାବିଲା ଲାଗି ଏବେଠାରୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ଜରୁରୀ। ବିଶେଷ କରି ଏଥିଲାଗି ୟୁରୋପ ସବୁଠାରୁ ଅଧିକ ସତର୍କ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
କରୋନାର ରଙ୍ଗ ଏବେ ବି ଦୁନିଆ ଦେଖିନି। ଯାହା ବି ଦେଖିଛି ତାହା ପ୍ରଥମ ଲହର। ଏହାର ଦ୍ୱିତୀୟ ଲହର କିପରି ହେବ, ତାର ଏବେ ଅନୁମାନ କରିବା ମଧ୍ୟ କଠିନ ବୋଲି ନାବ୍ରୋ କହିଛନ୍ତି। ପ୍ରଥମ ଲହରରେ ସାରା ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଫଳରେ ବିଶ୍ୱବ୍ୟାପୀ ମାନ୍ଦ ଅବସ୍ଥା ଦେଖାଦେଇଛି। ବିଭିନ୍ନ ଦେଶରେ ଲୋକେ ବୃତ୍ତି ହରାଇଥିବା ବେଳେ ଗରିବଙ୍କ ସଂଖ୍ୟା ମଧ୍ୟ ଅତାତୀତ ବଢ଼ିଛି। ତେବେ ଏବେ ଯାହା ବି ଦେଖୁଛେ, ତାହା ଭୂତାଣୁ ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ବୋଲି ସେ କହିଛନ୍ତି। ଏଥିରୁ ଦ୍ୱିତୀୟ ଲହରର ପରିସ୍ଥିତିକୁ ସହଜରେ ଅନୁମାନ କରାଯାଇପାରେ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ମୋଦି 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ନରେନ୍ଦ୍ର ଦାମୋଦର ଦାସ ମୋଦି 17 ସେପ୍ଟେମ୍ବର 1950ରେ ମେହସାଣା ଜିଲ୍ଲାର ବଡ଼ନଗରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ ହୋଇଥିଲେ। ଦାମୋଦର ଦାସ ମୁଲଚାନ୍ଦ ମୋଦି ଓ ତାଙ୍କ ପତ୍ନୀ ହୀରା ବେହେନ ମୋଦିଙ୍କ ଷଷ୍ଠ ସନ୍ତାନ ମଧ୍ୟରେ ସେ ହେଉଛନ୍ତି ତୃତୀୟ ସନ୍ତାନ। ମୋଦି 26 ମେ 2014 ପରଠାରୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ବାରାଣାସୀ ଲୋକସଭା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସେ 7 ଅକ୍ଟୋବର 2001ରୁ 22 ମଇ 2014 ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ମୋଦି ଭାରତୀୟ ଜନତା ପାର୍ଟି ବିଜେପି ଏବଂ ଆରଏସ୍ଏସ୍ର ସଦସ୍ୟ। ଦେଖିବା ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରୁ ବ୍ୟାଙ୍କ ଖାତାକୁ ମଜୁରୀ, ପାଞ୍ଚଟିରେ ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ସେମାନେ ଆଉ ଠକାମିର ଶିକାର ହେବେନି। ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ମଜୁରୀରୁ କେହି କମ୍ ମଜୁରୀ ପାଇବେନି। ତାଙ୍କ ମଜୁରୀରେ ଠିକାଦାର କି କୌଣସି ଅସାଧୁ କର୍ମଚାରୀ ଭାଗ ବସାଇବେନି। ସେମାନଙ୍କ ହକ୍ ମଜୁରୀ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ପ୍ରକଳ୍ପ ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ଇ ମଷ୍ଟର ରୋଲ ବ୍ୟବସ୍ଥା ରହିବ। ଆଜି ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପ୍ରଥମ ଦଫାରେ ପାଞ୍ଚଟି ବିଭାଗରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ନୂଆବର୍ଷରୁ ସମସ୍ତ ସରକାରୀ ବିଭାଗ କାମରେ ଏହି ବ୍ୟବସ୍ଥା ଲାଗୁ ହେବ। ସବୁ ବିଭାଗ ଇ ମଷ୍ଟର ରୋଲ ବ୍ୟବହାର କରିବା ସହ ଶ୍ରମିକଙ୍କୁ ବ୍ୟାଙ୍କ ଜରିଆରେ ଇ ପେମେଣ୍ଟ ମଜୁରୀ ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର, ଗଙ୍ଗା ଜଳରୁ ଭଲ ହେବ କରୋନା, ବିଏଚୟୁର ଦାବି। ଗଙ୍ଗା ଜଳରେ ଭଲ ହୋଇଯିବ କି କରୋନା ଭାଇରସ ସଂକ୍ରମଣ? ବନାରସ ହିନ୍ଦୁ ୟୁନିଭର୍ସିଟି ବିଏଚୟୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଆଇଏମ୍ଏସ୍ର ରିସର୍ଚ୍ଚରେ ଏଭଳି ଏକ ଦାବି କରାଯାଇଛି। ବିଏଚୟୁ ପକ୍ଷରୁ କୁହାଯାଇଛି ଯେ ଗଙ୍ଗା ଜଳରେ ଥିବା ବ୍ୟାକ୍ଟେରିଓଫଜ କରୋନା ଭାଇରସକୁ ହରାଇପାରେ। ଗଙ୍ଗା ଜଳକୁ କରୋନାର ଚିକିତ୍ସାର ହ୍ୟୁମାନ ଟ୍ରାଏଲର ପ୍ରସ୍ତୁତି ଭିତରେ ଏହି ରିସର୍ଚ୍ଚକୁ ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ମାଇକ୍ରୋବାୟୋଲୋଜିର ଆଗାମୀ ଅଙ୍କରେ ସ୍ଥାନ ମିଳିଛି। ବିଏଚୟୁର ନ୍ୟୁରୋଲୋଜିକ୍ ବିଭାଗର ଏଚଓଡି ପ୍ରୋ ରାମେଶ୍ୱରନାଥ ଚୌରସିଆ, ନ୍ୟୁରୋଲୋଜିଷ୍ଟ ପ୍ରୋ ଭିଏନ୍ ମିଶ୍ରଙ୍କ ନେତୃତ୍ୱରେ ଡାକ୍ତରଙ୍କ ଟିମ୍ 490 ଲୋକଙ୍କ ଉପରେ ସର୍ଭେ କରିଛନ୍ତି। ପ୍ରଫେସର ବିଏନ୍ ମିଶ୍ର କହିଛନ୍ତି, ଟିମ୍ର ଆରମ୍ଭ ସର୍ଭେରେ ଜଣାପଡ଼ିଛି ଯେ ନିୟମିତ ଗଙ୍ଗା ସ୍ନାନ ଓ ଗଙ୍ଗା ଜଳର ସେବନ କରୁଥିବା ଲୋକଙ୍କ ଉପରେ କରୋନା ସଂକ୍ରମଣର ଟିକେ ବି ପ୍ରଭାବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଖବରକୁ ଏଇଠି ରଖିବା। ପୁଣି ଦେଖାବ ଆଗାମୀ କିଛି ଗୁଡ଼ିଏ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.